ଦିନ 8ଟା ହେଲାଣି, ପାଠ ସାଠ କିଛି ନ ପଢ଼ିକି ଭାଇ ଭଉଣୀ ଏଠି ଶୋଇଛନ୍ତି। ଆଉ କହିଲାଠୁ ଝିଅ ଏଇନେ ଉଠିକି ତା ମୁଣ୍ଡ ଆଉଁସି ଦେଉଛି। ଆଉ ଟିକେ ଅନେଇଦେଲୁ ମାମୁନୁ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଲ ରେ। କହ ମାମୁନୁ, କହିଲୁ ଗୁଡ଼୍ ମର୍ଣ୍ଣିଂ ଟିକେ। କାନା କହିଲୁ ଟିକେ। ହଁ।
ହାଏ ଫ୍ରେଣ୍ଡସ୍, ଏବେ ଉଠିଲି, ଡ୍ୟୁଟିରୁ ଆସିକି ଶୋଇଥିଲି ଘଣ୍ଟେ, ଏବେ ଉଠିଲି। ଆଉ ଟିକେ କ'ଣ ମାଛ କି ଚିକେନ୍ ଫିକେନ୍ ଟିକେ ଆଣିବା।
ଏ ବାର ଅଛି ନା, ଖାଇବା ଟିକେ।
ଖାଇବା ବାର।
ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଆଉ ଖୁସି ଥିବେ।
ଭଲରେ ଥିବେ। ଆମେ ଏଠି ଭଲରେ ଅଛୁ। ଆଉ ଖୁସିରେ ବି ଅଛୁ। ଆପଣଙ୍କ ଆଶୀର୍ବାଦରୁ ଆମେ ଭଲରେ ଅଛୁ। ଆଉ ଆମ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଭୁଲିବେନି ଟିକେ କିଛି। ଆଉ ସବୁ ଚକୁଳି ସେଟା ହେଉଛି, ଖିଆ ହେଉଛି। ସରୁ ଚକୁଳି ଆଉ ଚାହା ବହୁତ ଟେଷ୍ଟ। ନାଲି ଚାହା, କ୍ଷୀର ନୁହଁ। ହଁ, ଟେଷ୍ଟ ବଢ଼ିଆ ଅଛି।
ବଢ଼ିଆ ଅଛି।
ଏକ ନମ୍ବର।
ମୁଁ ଚକୁଳି ପିଠା କରୁଛି, ସେ ତାଙ୍କର ଖାଉଛନ୍ତି ସରୁ ଚକୁଳି ଆଉ ନାଲି ଚାହା।
ଜଳିଯିବ ନା?
ମୁଁ ଦେଖେଇଛୁ।
ଅଛି।
ଦେଖିପାରୁଥିବେ ଆପଣମାନେ, ବାପା ଯାଇଥିଲେ ଏଠି ହାଟକୁ। ଦିଦି ଏଠି ଆଳୁ କାଟୁଛି। ଚିକେନ ତରକାରୀ ହେବ ଆଜି। ବାପା ଯାଇଥିଲେ ହାଟକୁ। ଏଠି ଆଣିଛନ୍ତି ଗୋଟେ ଜାଲି ଚଟୁ, ଧନିଆ ପତ୍ର, ଆଳୁ, ପିଆଜ, ଟମାଟର, ଅଦା ଆଉ ହେଲା ଲେମ୍ବୁ ଆଣିଛନ୍ତି। ଏଠି ଚିକେନ ଆଣିଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆଜି ତାଙ୍କ ମମିର ତାଙ୍କର ଲେଟ୍ ହେଇଗଲା ଠାକୁର ପୂଜାରେ, ଆଉ ମୁଁ ତରକାରୀଟା ବସେଇଦେଲି। ତା ପେଟ ଖରାପ ହେଉଛି, ସେ ଗାଧେଇକି ଖାଇଲେ। ଆଉ ମୁଁ ବସେଇଦେଲି, ମୋର ଡ୍ୟୁଟି ଅଛି ବି ସିଫ୍ଟ। ତରକାରୀଟା ଯାଇତାଇକି ବନେଇଛି। ଟେଷ୍ଟ କ'ଣ କେମିତି ଲାଗିବ କେଜାଣି, ସେ ଖାଇସାରିଲେ କହିବେ। ପୁଅ ଖାଉଛି ସେଠି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ତରକାରୀ ଏବେ ଫାଇନାଲ୍ ପୁରା ହଁ ରେଡ଼ି ହେଇଯାଇଛି। ମୁଁ ଏବେ ଧନିଆ ପତ୍ର ପକାଇବି ଲାଷ୍ଟ। ଆଉ ଡାଲଚିନି ତ ସରିଯାଇଛି, ଧନିଆ ପତ୍ର ଟିକେ ଅଧିକା ପକାଇଦେବା। ହଁ, ଡାଲଚିନି।
ତ ଆମକୁ କଷା ଚିକେନ ଦେଇଥିଲେ, ଆମେ ଖାଇଛୁ ଟିକେ, ବଢ଼ିଆ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଚିକେନ ତରକାରୀ କରିବି। ସକାଳେ ଚିକେନ ତରକାରୀ ଥିଲା ଆଉ ଝୋଳ ଶୁଖାଇ, ଖାଲି ଆଳୁ ଆଉ ଚିକେନ ଅଛି। ତାକୁ ଆଉ ଟିକେ ଜୁସ୍ ଟାଇପ୍ର କରିଦେବି, ଖାଲି ଟମାଟୋ ଦେଇକି। କଡ଼େଇରେ ତେଲ ପକାଇ ଦେଇଛି ଆଉ ଚାଲନ୍ତୁ ଟମାଟୋ ପକାଇଦେବା। ଗୁଣ୍ଡ ମସଲା ଦେଇକି ତାକୁ ଟିକେ ଝୋଳ ଝୋଳ କରିଦେଲେ ଗରମ ଭାତରେ ଖାଇଦେବି। ଭାତ ସେଠି ଗାଳିକି ରଖିଦେଇଛି। ଆଉ ଚାଲନ୍ତୁ ଚିକେନ ତରକାରୀଟା କରିବା। ତରକାରୀ ଟିକେ ଥିଲା ଦିନର, ତାକୁ ଆଉ ଟିକେ ଟମାଟୋ ହରିକା ମସଲା ଗୁଣ୍ଡ ଦେଇକି ଆଉ ଟିକେ କଷେଇକି ଝୋଳ କରିଦେବି। ଏବେ ଟମାଟୋ ପକାଇଦେଲି, ଏବେ ଲୁଣ ଟିକେ ପକାଇଦେଲି। ଝୋଳରେ ଆଉ ଟମାଟୋ ଯେମିତି ଲାଗିବ ତାକୁ ପକାଇଦେବି। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଡବାରେ ରଖିନି, ପକେଇ ସେଟା ଡବାରେ ଭରିଦେବି। ରାଗ ଜମା ଖାଇହେବନି। ତାପରେ ଟିକେ ମିଟ୍ ମସଲା ପକାଇଦେବା, ଟିକେ ଚିକେନ ମସଲା। ସବୁ ଡବାରେ ରଖିବି, ତରକାରୀଟା କରିଦେଇକି ତାକୁ ସବୁ ଡବାରେ ରଖିଦେବି, ଅସୁବିଧା ହେବ। ଗ୍ୟାସଟା ବଢ଼େଇକି ତାକୁ ଭଲସେ ଭାଜିଦେବା, ଗୋଳେଇଦେବା ଟିକେ ତାକୁ ମସଲାଟାକୁ। ପାଣି ଦେଇଦେବା। ଟମାଟୋଟା ଟିକେ ଭଲସେ ପୁରା ମେଲ୍ଟ ହେଇଯିବ, ପୁରା ମିଶିଯିବ ମସଲା ସାଙ୍ଗରେ, ଖଣ୍ଡ ଖଣ୍ଡ ରହିବନି, ନହେଲେ ଭଲ ଲାଗିବନି ତରକାରୀଟା। ଟମାଟୋଟା ପୁରା ମିଶିଗଲେ ତରକାରୀଟା ଭଲ ଲାଗିବ। ସେଥିପାଇଁ ଆଗୁଆ ଟିକେ ଲୁଣ ପକାଇ ଦେଇଥିଲି। ଟମାଟୋ ବି ଭଲ ଭାବରେ ସିଝିଗଲାଣି, ମେଲ୍ଟ ହେଇକି ତାପରେ ମିଶିଗଲାଣି ମସଲା। ଏବେ ଟିକେ ଆଉ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା, ସେ ଆଉ ଟିକେ ସିଝିଯିବ। ତାପରେ ଚିକେନ୍ ପକାଇବା। ମସଲା କଷି ହେଲା ଭିତରେ ଆମେ ଟିକେ ଗୁଣ୍ଡ ମସଲା ଡବାରେ ଟିକେ ରଖିଦେବା। ଡାଲଚିନି ନାହିଁ, ଡାଲଚିନି ଗୁଣ୍ଡ ସରିଯାଇଛି। ତାପରେ ଧନିଆ ପତ୍ର କାଟିକି ରଖିଛି, ପକେଇଦେବି। ଆଖି ପୋଡ଼ିଗଲା। ମସଲା ଗୁଣ୍ଡ ଅଛି। ତ ମସଲାଟା ବି ଭଲସେ କଷେଇ ହେଇଗଲା ଆଉ ହେଉଛି 5 ମିନିଟ୍ ଖଣ୍ଡେ ହେଇଗଲା। ଯଦି ଗୋଟେ ସିଝା ଆଳୁ ସିଝେଇକି ରଖିଥିଲି, ଗୋଟେ ଦେଇଦେଇଛି ସେଥିରେ, ଆଳୁ ନଷ୍ଟ ହେଇଯିବ। ପକେଇଦେଲି ସିଝା ଆଳୁ। ଏବେ ଯେଉଁ ଚିକେନ୍ ତରକାରୀ ଥିଲା ସକାଳର, ତାକୁ ଏଥିରେ ଆମେ ଟିକେ ପକେଇଦେବା। ପକେଇକି ତାକୁ ଟିକେ ଭଲସେ ଗୋଳେଇଦେବା। ସେମିତି 5 ମିନିଟ୍ ଆଉ ଟିକେ ପୁଣି କଷେଇ ହେଇଯାଉ। ଯେଉଁ ପାଣିଟା ଟିକେ ଟିକେ ବାହାରୁଛି ଚାରିପଟେ, ସେ ଟିକେ ଶୁଖା ଶୁଖା ହେଇଯିବ। ତାପରେ ଆମେ ପାଣି ଦେବା। ଏବେ ସେ କଷେଇ ହେଇଗଲାଣି, ଏବେ ଏଥିରେ ପାଣି ଦେଇଦେବା। ପୁଅ ଝିଅ ତା ବାପା ଖାଇବେ, ମୁଁ ଖାଇବିନି। ମୋ ପାଇଁ ଏଠି ପରିବା କାଟିକି ରଖିଛି, ସନ୍ତୁଳା କରିବି। ଆଳୁ, ବାଇଗଣ ଆଉ ହେଲା କଖାରୁ ଟିକେ କାଟିକି ରଖିଛି। ରସୁଣ ବି ଛଡ଼େଇକି ରଖିଦେଇଛି। ଆକୁ ହେଇସାରିଲେ ମଜା ମଜି କରିବି, ମୁଁ ସନ୍ତୁଳା ଟିକେ କରିବି। ମୁଁ ସନ୍ତୁଳା ନେଇକି ଖାଇବି। ସକାଳେ ଖାଇଥିଲି ନା, ଆଉ ରାତିରେ ଚିକେନ ଖାଇବାକୁ ଇଚ୍ଛା ନାହିଁ, ଭଲ ଲାଗୁନି। ଚାଲନ୍ତୁ ସାଙ୍ଗମାନେ, ରୋଷେଇ ସବୁ ସାରିଦେବା। ସେ ଯାଇଛନ୍ତି ଡ୍ୟୁଟି, ଆସିଲେ ଖାଇବେ। ସନ୍ତୁଳା ମୋର ହେଇଗଲାଣି ଏବେ ସାଙ୍ଗମାନେ, ରେଡ଼ି, ସିଝିଗଲା। ଖାଲି ଲୁଣ ହଳଦୀ ପକେଇ ସିଝି ଦେଇଥିଲି। ଏବେ ଏଥିରେ ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ଫୁଟେଇ ଦେଇଛି, ସେ ହେଇଗଲାଣି। ଟିକେ ଢାଙ୍କିଦେବା। ସବୁଠୁ ଟେଷ୍ଟି ସାଙ୍ଗମାନେ ହେଉଛି ସନ୍ତୁଳାଟା ଲାଗିବ। ୟା ପାଖରେ ମାନେ ଚିକେନ୍ ବି ଫିକା ପଡ଼ିଯିବ। ପୁରା ୟମ୍ ହେଇଛି ସନ୍ତୁଳା। ରସୁଣ ଛୁଙ୍କ ଦିଆହେଇଛି, ଧନିଆ ପକେଇ ପକେଇଦେଲି। ଖାଇଲା ବେଳକୁ ଦେଖିବା ଗରମରେ ଖାଉଛି କି ପଖାଳରେ ଖାଉଛି। ଫାଇନାଲି ଏବେ ଚିକେନ୍ ତରକାରୀ ହେଇକି ରେଡ଼ି ହେଇଯାଇଛି। ଏଠି ଦେଖିପାରୁଥିବେ, ଗୁଣ୍ଡ ମସଲା ଦେଇକି ଟମାଟୋ ପକେଇକି କରିଦେଇଛି। ଆଉ ରଖିଦେବା ଟିକେ ସାଇଡ଼୍ କରିକିନା। ଆଉ ତା ବାପା କହୁଥିଲେ ଟିକେ ଶୁଖୁଆ ଖାଇବେ ବୋଲି, ଏ ଶୁଖୁଆଟାକୁ ଟିକେ ଲଙ୍କା ଗୁଣ୍ଡ ଦେଇକି ଭାଜି ଦେଇଛି, ଟମାଟୋ ଗୋଟେ ତେଲରେ ଭାଜି ଦେଇକି ରଖିଦେଇଛି। ସେ ଆସିଲେ ଖାଇବେ, ତାଙ୍କ ମନ ଟିକେ ଖୁସି ହେଇଯିବ। କହିଲେ ମନା କରୁଥିଲେ ଶୁଖୁଆ ଟିକେ ଭାଜି ଖାଇବା। ଗୋଟିଏ ଶୁଖୁଆ ଥିଲା, ତାକୁ ଶୁଖୁଆ ତାକୁ ଲଙ୍କା ଗୁଣ୍ଡ ଦେଇକି ତେଲରେ ଭଲସେ ପୁରା କଡ଼କଡ଼ିଆ ଭାଜି ଦେଇଛି, ଖାଇବେ। ଚିକେନ ତରକାରୀ ବି ଏଠି ରେଡ଼ି, ସନ୍ତୁଳା ବି ମୋର ଏଠି ରେଡ଼ି। ଏବେ ରୋଷେଇବାସ ସରିଲା। ଏବେ କଡ଼େଇ ଫଡ଼େଇ ଟିକେ ପଡ଼ିଛି, ତାକୁ ଟିକେ ମଜାମଜି କରିଦେବି। ଗ୍ୟାସ୍କୁ ଟିକେ ଛୋଟ ଗ୍ୟାସ୍ଟା ଦେଇଛି, ତାକୁ ଟିକେ ତଳ ଧୁଆଧୁଇ କରି ପୋଛାପୋଛି କରିଦେବି, ଆଇଁଷ ହେଇଥିଲା। ତାପରେ ଫାଇନାଲି କାମ ଶେଷ ମୋର। ଚାଲନ୍ତୁ, ବାକି ଯାହା କାମ ଅଛି ସବୁ ସାରିଦେବା। ବାଢ଼ି ଦେଇଛି ଭାତ ଆଉ ଚିକେନ ତରକାରୀ, ତାଙ୍କର ଟିକେ ବସିକି ଖାଉଛନ୍ତି। ଖାଇକି କୁହରେ ଚିକେନ ତରକାରୀ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ? ଖାଇ କୁହ କେମିତି ଲାଗୁଛି, ଝୋଳଟା ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି?
ସକାଳେ।
ହଉ, ଖାଇଦିଅ। ହେଇଛି? ହଁ, ଟେଷ୍ଟ ହେଇଛି ନା? ଖା ମଧୁ, ଯାଉନୁ ଖାଇବୁ।
ଅଣ୍ଡା ପଡିଛି।
ହୁଁ ହୁଁ
ଆଉ ହେଲା ମଟନ ପଡିଛି।
ହଁ, ଆଉ ସେ ରାଇତାଟା ଆଣିକି ଖାଉନୁ। ଖା।